ଚକା ନୟନ, ହେ ପ୍ରଭୁ ଚକା ନୟନ, କିମ୍ପା ଶୁଣନି ମୋର ବଚନ। ଆହେ ପ୍ରଭୁ ଚକା ନୟନ, କିମ୍ପା ଶୁଣନି ମୋର ବଚନ। ଦେବକୀ ମୋ, ଦେବକୀ ମୋତେ, ଦେବକୀ ମୋତେ। ଆହେ ପ୍ରଭୁ ଚକା ନୟନ, କିମ୍ପା ଶୁଣନି ମୋର ବଚନ, ଦେବକୀ ମୋତେ ଦରଶନ, ଦେବକୀ ମୋତେ ଦରଶନ। କାହିଁ କେତେ ଦୂରେ, କାହିଁ କେତେ ଦୂରେ ରହିଛ ଗୋପନ, ରହିଛ ଗୋପନ। ଆହେ ପ୍ରଭୁ ଚକା ନୟନ, କିମ୍ପା ଶୁଣନି ମୋର ବଚନ, ଦେବକୀ ମୋତେ ଦରଶନ, କାହିଁ କେତେ ଦୂରେ ରହିଛ ଗୋପନ। ହେ ପରଂ ବ୍ରହ୍ମ ଜଗନ୍ନାଥ, ହେ ପରଂ ବ୍ରହ୍ମ ଜଗନ୍ନାଥ, ହେ ପରଂ ବ୍ରହ୍ମ ଜଗନ୍ନାଥ, ବାରେ ଶୁଣ ମୋ ଡାକ। ହେ ପ୍ରଭୁ ଜଗନ୍ନାଥ, ବାରେ ଶୁଣ ମୋ ଡାକ। ଧ୍ୱଜା ଉଡ଼ୁଅଛି ତୋର ଶ୍ରୀ ଶ୍ରୀ ନୀଳାଚଳ, ମହୋଦଧି କୂଳେ କଳା ଶ୍ରୀମୁଖ। ପ୍ରଭୁ।
ସାବଧାନ, ସାବଧାନ, ସାବଧାନ! ବୀରଶ୍ରୀ ବୀରବର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ମହାରାଜ ଦିବ୍ୟ ସିଂହଦେବ ବିଜେ। ସାବଧାନ, ସାବଧାନ, ସାବଧାନ!
ମହାରାଜ ପୁଣି ମୋ ଘରେ?
ରାଜା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଏ ଦେଶ ବିଦେଶରେ।
ପ୍ରଣାମ ମଣିମା।
କୃଷ୍ଣ ଦାସ, ତମ ରଚିତ ଓଡ଼ିଆ ଜାତିର ଜନ୍ମ ଜାତକ ଶ୍ରୀ ଜଗନ୍ନାଥଙ୍କ ଉପରେ ରଚିତ ଭଜନ କୀର୍ତ୍ତନ ଭକ୍ତମାନେ ଶୁଣି ମୁଗ୍ଧ ହେଇଯାଉଛନ୍ତି, ଆଉ ଭକ୍ତମାନେ ଭକ୍ତି ସାଗରରେ ଉବୁଟୁବୁ ହେଉଛନ୍ତି।
ସବୁ ସେଇ ଲୀଳାମୟଙ୍କର ଲୀଳା ଖେଳା। ମୁଁ ତ ଖାଲି ଲିଖନି ଧରେ, କିନ୍ତୁ ଲେଖନ୍ତି ତ ସେଇ ବଳିଆର ଭୁଜ।
ଠିକ ଅଛି କବି, ଠିକ ଅଛି। ଏବେ ତମେ ମୋ ଉପରେ କବିତା ଲେଖ କବି। ତା ପ୍ରତିବଦଳରେ ହୀରା ମୋତି ମାଣିକ୍ୟ ଯାହା ଚାହିଁବ କବି, ମୁଁ ସବୁ ଦେବି।
ପାରିବିନି ମଣିମା, ପାରିବିନି।
ପାରିବନି କାହିଁକି?
ମୋ କାଳିଆର ନିର୍ଦ୍ଦେଶ ନାହିଁ।
କୃଷ୍ଣ ଦାସ, ମୁଁ ରାଜା, ତମେ ପ୍ରଜା। ରାଜାର ଆଦେଶକୁ ପାଳନ କରିବା ପ୍ରଜାର କର୍ତ୍ତବ୍ୟ। ତା ଛଡ଼ା ମୋ ବ୍ୟତୀତ ପ୍ରଭୁ କିଏ?
କାଳିଆ ବ୍ୟତୀତ ମୁଁ ଆଉ କାହାକୁ ପ୍ରଭୁ ବୋଲି ମାନେନି ମଣିମା।
କୃଷ୍ଣ ଦାସ, ମୁଁ ରାଜା, ତମେ ପ୍ରଜା।
ହେଲେ ମଣିମା, ଯଦି ରାଜ୍ୟରେ ପ୍ରଜା ନ ରହେ, ରାଜା କାହାକୁ ଶାସନ କରିବେ?
କୃଷ୍ଣ ଦାସ, ତମେ ଯାହା କବିତା ସବୁ ଲେଖୁଛ ଲେଖ, ସେ ସବୁ ମୋ ନାଁରେ ରହିବ। ସେତି ତା ପ୍ରତିବଦଳରେ ମୁଁ ତମକୁ ରାଜ୍ୟ କବିର ମାନ୍ୟତା ଦେବି।
ହେଇପାରିବନି ମଣିମା, ଏହା କେବେ ବି ହେଇପାରିବନି।
ହେଇପାରିବନି? ରାଜା ମୁଁ, ରାଜାର ଆଦେଶକୁ ତମକୁ ମାନିବାକୁ ପଡ଼ିବ।
ମଣିମା, ମୁଁ କେବଳ କାଳିଆର ଆଦେଶ ଘେନା କରେ, ଆଉ କାହାର ଆଦେଶ ମୁଁ ନେଇପାରିବିନି ମଣିମା, ମୋତେ କ୍ଷମା କରନ୍ତୁ।
ତମକୁ ମୁଁ ଅନୁରୋଧ କରୁଥିଲି କବି, ଏବେ ନିର୍ଦ୍ଦେଶ ଦଉଛି। ମୁଁ ରାଜା।
ମୁଁ କେବଳ କାଳିଆର ନିର୍ଦ୍ଦେଶ ହିଁ ମାନେ ମଣିମା, ଆଉ କାହାର ନିର୍ଦ୍ଦେଶ ମୁଁ ମାନିପାରିବି ନାହିଁ।
ମୋ ଆଦେଶକୁ ତମେ ଅମାନ୍ୟ କରୁଛ। କିଏ ଅଛି ରେ? କୃଷ୍ଣ ଦାସକୁ ବନ୍ଦୀ କରି କାରାଗାର ମଧ୍ୟକୁ ନିକ୍ଷେପ କର।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहं, परित्राणाय साधूनां विनाशाय च दुष्कृतां, धर्म संस्थापनार्थाय संभवामि युगे युगे।
ପ୍ରଭୁ।
କୃଷ୍ଣ ଦାସ, ତୁମେ ଆଉ କାନ୍ଦ ନାହିଁ, କାରଣ ତୁମେ ମୋର ଆଶ୍ରିତ। ମୋର ଶରଣରେ ପଶିଥିବା ବ୍ୟକ୍ତି କେବେ କାହାର ଦାସତ୍ୱ ସ୍ୱୀକାର କରିପାରିବନି। ହେ ରାଜନ, ତୁମ୍ଭେ ଯଥାଶୀଘ୍ର ଏହି ମୁହୂର୍ତ୍ତରୁ ମୋ ଭକ୍ତକୁ ବନ୍ଧନ ମୁକ୍ତ କର।
ପ୍ରଭୁ, ମୋ ଅପରାଧକୁ କ୍ଷମା କରନ୍ତୁ ପ୍ରଭୁ। ଆପଣଙ୍କ ନିର୍ଦ୍ଦେଶ କ୍ରମେ କୃଷ୍ଣ ଦାସକୁ ରାଜ୍ୟ କବିର ମାନ୍ୟତା ଦେବା ସହିତ ଏକପଡ଼ା ଗ୍ରାମ ତାଙ୍କ ନାମରେ ନାମିତ କରିବି ପ୍ରଭୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।